ମଙ୍ଗଳପୁର ଉଚ୍ଚ ବିଦ୍ୟାଳୟ ମାନପୁର ୟାର ଯାହା ଯାହା ଆବଶ୍ୟକତା ରହିଛି, ସେ ସବୁ ଓଡ଼ିଶା ସରକାର, ଭାରତ ସରକାର କିପରି ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଏବଂ ଆଜିକାଲି ଆଉ ଗୋଟେ ନୂଆ ଅର୍ଥନୀତି ହେଇଛି, ଘରୋଇ କଳକାରଖାନା, ଘରୋଇ କମ୍ପାନୀ। ଘରୋଇ କଳକାରଖାନା, କମ୍ପାନୀ ଏମାନେ ବି ସରକାରଙ୍କର ଅଧୀନରେ। ସେମାନେ ତାଙ୍କର ଗୋଟେ ଆର୍ଥିକ ବ୍ୟବସ୍ଥା ଅଲଗା କରିପାରନ୍ତି, କିନ୍ତୁ they are under the administrative control of the government. ତେଣୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ମୁଁ ସେମାନଙ୍କ ଠାରୁ ମଧ୍ୟ ଯାହା କରାଯାଇପାରିବ ତାକୁ ମୁଁ ନିଶ୍ଚୟ କରିବି। ମଙ୍ଗଳପୁର ଉଚ୍ଚ ବିଦ୍ୟାଳୟର ମଙ୍ଗଳ ହେଉ ଏବଂ ସାରା ସଂସାରର ମଙ୍ଗଳ ହେଉ।
ମୁଁ ମଙ୍ଗଳପୁର ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ର ଜୟନ୍ତ ନାଥ। ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଇଁ ଆମେ ବହୁତ ଉତ୍ସାହିତ। ଆମ ଅଞ୍ଚଳ ଏବଂ ଆମ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ଏବଂ ସମସ୍ତେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମର ଗୁରୁଜନମାନେ, ଯେଉଁମାନେ ଏ ଅଞ୍ଚଳରେ ତାଙ୍କର ଉଦ୍ୟମ ଫଳରେ ଏଇ ବିଦ୍ୟାଳୟଟି ହେଇଛି, ସମସ୍ତଙ୍କର ଉତ୍ସାହ ଅଛି। ଏବଂ ଯେଉଁମାନେ ଏଇ ବିଦ୍ୟାଳୟରେ ପ୍ରଥମ କରି ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଗାଁର ଗୁରୁଜନମାନେ ଅଛନ୍ତି। ଯେଉଁମାନେ ଭାବୁଥିଲେ ଯେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବଟା କେମିତି ଭାବରେ ପାଳନ ହେବ, ବହୁତ ବୁଢ଼ାବୁଢ଼ୀ ଲୋକଙ୍କର ଆଶା ଥିଲା, ଆକାଂକ୍ଷା ଥିଲା, ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସମସ୍ତଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର କଥା, ଆନନ୍ଦର କଥା। ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଜଣେ ଦାୟିତ୍ୱ ସମ୍ପନ୍ନ ନେତୃତ୍ୱ ନେଉଥିବା ଲୋକ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର, ଅନୁଗୁଳ ଆଉ ଢେଙ୍କାନାଳର ସାଂସଦ ଭାବରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ସେ ଅଛନ୍ତି। ନିଶ୍ଚିତ ଭାବରେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ହେଉ ବା ଓଡ଼ିଶାର ମନ୍ତ୍ରୀ ହେଉ ବା ମୁଖ୍ୟମନ୍ତ୍ରୀ ବା ଆମର ବିଧାୟିକାଙ୍କର ଯେଉଁ କାର୍ଯ୍ୟକ୍ରମ ରହିବା କଥା, ନିଶ୍ଚିତ ଭାବରେ ସହଯୋଗ କରିବେ ବୋଲି ଆଶା କରିଛନ୍ତି। ଆମେ ମଧ୍ୟ ତାକୁ ବାରମ୍ବାର ନିବେଦନ କରିବୁ ଏବଂ ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଆମେ ନିବେଦନ କରିବୁ ଆମ ଅଞ୍ଚଳ ପ୍ରତି ସେ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଏବଂ ଆମ ବିଦ୍ୟାଳୟ ପାଇଁ।